ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କି ମୂର୍ଖ ଲୋକମାନଙ୍କୁ ଆପଣ ଜାଣିବେ କେମିତି। ଆପଣଙ୍କ ଆଖପାଖରେ ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ଲୋକ ଥିବେ, ବହୁତ ଗୁଡ଼ିଏ ଆପଣଙ୍କ ସହିତ ସମ୍ପର୍କରେ ବି ଥିବେ, ବହୁତ ଗୁଡ଼ିଏ ଲୋକ ଆପଣଙ୍କ ସହିତ କଥା ବି ହେଉଥିବେ। କିନ୍ତୁ ଆପଣ କେମିତି ଏ ସାଇକୋଲୋଜି ଟ୍ରିକ୍ ଜାଣିବେ, କେମିତି ଗୋଟେ ଲୋକ କେମିତିକା ଜାଣିବେ, କେମିତି ଆପଣ ଏଇଟା ଜାଣିବେ କି ଗୋଟେ ବୁଦ୍ଧିମାନ ଲୋକ କି ଗୋଟେ ମୂର୍ଖ ଲୋକଟା ମୋ ସାମ୍ନାରେ ଗପୁଛି? କେମିତି ଆପଣ ଜାଣିବେ କି ଏ ଲୋକ ପାଖରେ ମୁଁ ସମୟ ବର୍ବାଦ କରୁଛି ନା ଏ ଲୋକ ପାଖରେ ଯେଉଁ ସମୟ ମୁଁ ବ୍ୟବହାର କରୁଛି ଠିକ୍ ଅଛି? କାହିଁକିନା ମୂର୍ଖ ଲୋକଙ୍କ ପାଖରେ ଆପଣ ଚାହେ କେତେ ବି ସମୟ ଦିଅନ୍ତୁ, ତାଙ୍କ ପଛରେ କେତେ ବି ଗୋଡ଼ାନ୍ତୁ, ତାଙ୍କୁ କେତେ ବି ସମ୍ମାନ ଦିଅନ୍ତୁ, ତାଙ୍କୁ କେତେ ବି ଭ୍ୟାଲୁ ଦିଅନ୍ତୁ, ସେମାନେ କେବେ ଆପଣଙ୍କ ନାଁ ବୁଝିବେ ନା ଆପଣଙ୍କୁ ସମ୍ମାନ ଦେବେ, because ସେମାନେ ମୂର୍ଖ। ତ ଏମିତି ଲୋକକୁ ପାଖରେ ବସିବା ବି ଭୁଲ। ଏମିତି ଲୋକ ବହୁତ ଖତରନାକ। କାହିଁକିନା ଗୋଟେ ମୂର୍ଖ ଖତରନାକ ଏଥିପାଇଁ, ତାକୁ ତ ସମ୍ପର୍କର ଭ୍ୟାଲୁ ଜଣା ନାହିଁ, ତାକୁ ତ ଏଇଟା ଜଣା ନାହିଁ କି ଜ୍ଞାନ କ'ଣ, ତାକୁ ଏଇଟା ଜଣା ନାହିଁ ଯେ କାହାକୁ କେମିତି ସମ୍ମାନ ଦେବା। ମୂର୍ଖ ତ ମୂର୍ଖ ସବୁବେଳେ ନିଜ କଥା, ନିଜ ମତ, ନିଜ ସ୍ୱାର୍ଥ ଆଉ ନିଜ ଇଚ୍ଛାରେ ଚାଲେ। ଆଉ ଯେଉଁ ଲୋକ ନିଜ ସ୍ୱାର୍ଥ, ନିଜ ଇଚ୍ଛାରେ ଚାଲେ, ତାକୁ ଫରକ ପଡ଼େନି କି ଆପଣଙ୍କ ସାଙ୍ଗରେ କ'ଣ ଚାଲିଛି, ଆପଣଙ୍କ ପରିବାର ଭିତରେ କ'ଣ ଚାଲିଛି, ଆପଣ ଏବେ ପରିସ୍ଥିତିରେ ଅଛନ୍ତି। ଟିକେ ଧ୍ୟାନ ଦେଇ ଶୁଣ, ମୂର୍ଖ ଲୋକମାନଙ୍କର ନିଶାନି କେମିତି ଆପଣ ଜାଣିବେ ତାଙ୍କୁ। ତିନିଟା କଥା ଆପଣଙ୍କୁ କହିବି ତାଙ୍କର। ଟିକେ ଭଲସେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଜଜ୍ କର। ମୁଁ ସବୁବେଳେ କୁହେ କି ଅବଜରଭେସନ୍ କର। ମୁଁ କ'ଣ କହୁଛି ତାକୁ ବିଶ୍ୱାସ କରନି। ମୁଁ ଯାହା ଯାହା କହୁଛି ତାକୁ କେବେ ବିଶ୍ୱାସ କରନି, କିନ୍ତୁ ମୁଁ ଯାହା ଯାହା କହୁଛି ଆପଣ ତାକୁ ମାଇଣ୍ଡରେ ରଖିକି ଟିକେ ଅବଜରଭେସନ୍ କର, ଦେଖ, ଦେନ୍ ଆପଣ ଜାଣିପାରିବେ ଯେ ମୁଁ ଯେଉଁଟା କହୁଥିଲି ଆକ୍ଚୁଆଲି ଠିକ୍ ନା ଭୁଲ। ଭିଡ଼ିଓରୁ ଶୁଣି ଦେଇକି ଆପଣ ନିଜ ଜୀବନରେ ବିଜି ରହିଗଲେ ସେଇଟା ଲସ୍ ଆପଣଙ୍କର, ମୋର ନୁହଁ। ମୋ ଭିଡ଼ିଓ ଆପଣଙ୍କ ପାଖରେ ସେମିତି ପଡ଼ିଥିବ, କିନ୍ତୁ ଆପଣଙ୍କୁ ମୋ ଭିଡ଼ିଓରୁ ଦେଖିକି ନିଜ ଆଖପାଖରେ ଲୋକମାନଙ୍କୁ ଅବଜର୍ଭ କରିବାର ଅଛି। ପ୍ଲିଜ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଆଜି ଏ ଭିଡ଼ିଓ ଦେଖିକି ଅବଜରଭେସନ୍ କରିବା ଷ୍ଟାର୍ଟ କଲେ, ଆପଣ ଦେଖିବେ, ଆପଣ ପାଇବେ କେତେ ଲୋକ ଆପଣଙ୍କଠୁ ଦୂରେଇ ପଳାଉଛନ୍ତି, କେତେ ଲୋକ ଆପଣଙ୍କୁ ଦୁଃଖ ଦେବା ବନ୍ଦ କରିଦେଉଛନ୍ତି। ଯେଉଁ ଯେଉଁ ପରିସ୍ଥିତିରେ ଆପଣଙ୍କୁ ଦୁଃଖ ଲାଗେ, ସେ ପରିସ୍ଥିତି ହିଁ ଆସିବନି। ହୁଏତ ଆପଣ ବି ମୂର୍ଖ ହୋଇଥାଇପାରନ୍ତି। ହୁଏତ ଆପଣଙ୍କ ପାଖରେ ଇଏ ତିନିଟା କଳା ଥାଏ ମୂର୍ଖାମିର, ଆପଣ ବି ତ ସୁଧୁରି ପାରନ୍ତି ନା। ଟିକେ ଧ୍ୟାନ ଦେଇ ଶୁଣ କି ପ୍ରଥମ ହେଲା, ମୂର୍ଖ ଲୋକ ସମସ୍ତଙ୍କୁ ବିଶ୍ୱାସ କରିଯାଏ, ସମସ୍ତଙ୍କ କଥାକୁ ବିଶ୍ୱାସ କରିଯାଏ। ତା ସାମ୍ନାରେ ଯେଉଁ ଲୋକ ଯେମିତି କଥାବାର୍ତ୍ତା ହୁଏ, ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇ ବୁଝାଉଛି, ଆପଣ ଏବେ ଅଛନ୍ତି, ଆପଣ ଏଇଟା ଜାଣିନାହାନ୍ତି ମୁଁ ମୂର୍ଖ କି ଚାଲାକ, କିନ୍ତୁ ଆପଣଙ୍କ ମନ ଜାଣିଛି ମୁଁ ଗୋଟେ ବଡ଼ ଚାଲାକ, କିନ୍ତୁ ସେ ମନ ହିଁ ବେଳେବେଳେ ଧୋକା ପାଇଯାଏ। ସାମ୍ନାରେ ଗୋଟେ ଲୋକ ଆଇଲା, ଆପଣ ପାଖରେ ବସିଲା, ଆପଣ ସାଙ୍ଗରେ ଦୁଇ ପଦ ଭଲ କଥା ହେଲା, ଆପଣଙ୍କୁ ଭଲ ଲାଗିଲା ୟାର। କାହିଁକିନା ଆପଣଙ୍କୁ କ'ଣ ଭଲ ଲାଗେ ନା ଆପଣଙ୍କ ବିଷୟରେ କିଏ ଟିକେ ଭଲ କହିବ, ଆପଣଙ୍କ ବିଷୟରେ ଆଲୋଚନା କରିବ, ଆପଣଙ୍କ କାମ ବିଷୟରେ, ଆପଣଙ୍କ ଘର ବିଷୟରେ, ଆପଣଙ୍କ କାର୍ ବିଷୟରେ, ଆପଣଙ୍କ ବାଇକ୍ ବିଷୟରେ, ଆପଣଙ୍କ ଗର୍ଲଫ୍ରେଣ୍ଡ ବିଷୟରେ, ଏସବୁ ଯେଉଁ କଥା ଆଉ ଜଣେ ଆସି ଆପଣଙ୍କୁ କୁହେ, ଆପଣ ମୂର୍ଖ ବୋଲି କୁହେ। ଆପଣ ଯଦି ଚାଲାକ ହେଇଥାନ୍ତେ, ହୋସିଆର ହେଇଥାନ୍ତେ ନା, କେଉଁ ଲୋକର ସାହସ ନାହିଁ ଆପଣଙ୍କ ପାଖରେ ଆସି ବସି କହିବା ପାଇଁ। ଆଉ ଯଦି ବି ଗୋଟେ ଲୋକ ଆପଣଙ୍କୁ ଆସି କହିଦେଉଛି, ଆପଣ ଏତେ ଖୁସି କାହିଁ ହେଇଯାଆନ୍ତି? ଆପଣଙ୍କୁ କାହିଁକି ଏଇଟା ଲାଗେ କି ଆପଣ ଗୋଟେ ବଡ଼ କାମ କରିଦେଲେ? ନା, ଆପଣ ସେଠି କ'ଣ କରନ୍ତି? ତା କଥା ଶୁଣନ୍ତି, ଆପଣ ଆହୁରି ସିକିଂ କରନ୍ତି। ସିକିଂ ମାନେ ଆପଣ ଆଉ ଚାହାନ୍ତି ଯେ ସେ ଆଉ କିଛି କହୁ। ଆରେ ସେ କହିବ କେମିତି? ସେ ଯେତିକି ଜାଣିଲା ସେ କହିଦେଲା। କିନ୍ତୁ ଆପଣ ଭୁଲ କ'ଣ କରନ୍ତି ଯେ ଆପଣ ଆପଣଙ୍କ ବିଷୟରେ ଆହୁରି କଥା ଲଗେଇକି କୁହନ୍ତି, ତାକି ସେ ଜାଣିଲେ ସେ ଆପଣଙ୍କୁ ସେଇ କଥା କହିବ। ବୁଝ, ଆପଣ କ'ଣ କରନ୍ତି ଖୁସିରେ, ଆରେ ନାଇଁ ନାଇଁ ସାଙ୍ଗ, ଏଇଟା ନୁହଁ, ସେଇଟା ସେଇଟା, ହଁ ହଁ, ମୁଁ ବା ଏଇଟା କିଣିଥିଲି, ମୁଁ 2 ବର୍ଷ ପରେ କାର୍ଟା ଆଣିବି, ମୁଁ ଏ କାର୍ ବିକିଦେବି, ସେ ଗର୍ଲଫ୍ରେଣ୍ଡଟା ଚିଟ୍ କରିଦେଲା, ଛାଡ଼, ଆଉ ଗୋଟେ ଝିଅ ପଠେଇଦେବା କି ହଁ, ଆରେ ୟାର ପଇସା ଏତିକି ଆଇଲା, ସାଲାରୀ ଏତିକି ନାହିଁ, କ'ଣ କରିବି ଆଉ ଲାଇଫ୍ରେ ଏମିତି ଏମିତି ସବୁ କରିବାକୁ ଚାହୁଁଛି। ଏଇ ଯେଉଁ ଜିନିଷ ଆପଣ କହିଦିଅନ୍ତି ନିଜ ମଉସା ପୁଅ ଭାଇ ଭାବିକି, ନିଜ ରକ୍ତ ମା ପେଟର ଭାଇ ହେଉନି, ଆପଣ ମଉସା ପୁଅ ଭାଇ ଭାବିକି ତାକୁ ଯେଉଁ ସବୁ କଥା କହିଲେ, କ'ଣ ଗ୍ୟାରେଣ୍ଟି ଅଛି ସେ ଲୋକ ଆପଣଙ୍କୁ ଧୋକା ନ ଦେଇଦେବ ବୋଲି? କ'ଣ ଗ୍ୟାରେଣ୍ଟି ଅଛି ସେ ଲୋକ ଆପଣଙ୍କୁ କାଲି ସକାଳେ ଆପଣଙ୍କ ଶୁଣିଥିବା ଆପଣଙ୍କ ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଆଉ କାହା ଆଗରେ ସେୟାର ନ କରିବ ବୋଲି? ବୁଝ, ଆପଣଙ୍କୁ ସବୁବେଳେ ମାଇଣ୍ଡରେ ଏଇଟା ରଖିବାକୁ ପଡ଼ିବ କି ମୋତେ କ'ଣ ପ୍ରାଇଭେସି ରଖିବାର ଅଛି। ଯଦି ଆପଣ ଏଇଟା ଜାଣିଗଲେ ଯେ ମୋତେ କ'ଣ ପ୍ରାଇଭେସି ଆଉ ଡିସିପ୍ଲିନ୍ ରଖିବାର ଅଛି, ତାହେଲେ ଆପଣ ଚାଲାକ ହେଇଗଲେ। ଯଦି ଆପଣ ଏଇଟା ଜାଣିନାହାନ୍ତି, ଖୁସିରେ ମୋହ ହେଇଯାଉଛନ୍ତି। ଯଦି ଅଧିକା ଖୁସି ହେଇଯାଉଛନ୍ତି ଯେ ଲୋକମାନଙ୍କୁ କ'ଣ କ'ଣ କହୁଛନ୍ତି ଆପଣଙ୍କୁ ଫରକ ପଡ଼ୁନି। ଯଦି ଅଧିକା ଦୁଃଖ ହେଇଯାଉଛନ୍ତି, କେଉଁ କେଉଁ ଲୋକକୁ କେଉଁ କେଉଁ କଥା କହିଦେଉଛନ୍ତି ଆପଣଙ୍କୁ ଜଣାପଡ଼ୁନି। ଯଦି ଅଧିକା ରାଗି ଯାଉଛନ୍ତି, କାହାକୁ କ'ଣ କହିଦେଉଛନ୍ତି, ସମ୍ପର୍କ କୁଆଡ଼େ ଯାଉଛି ଆପଣଙ୍କୁ ଫରକ ପଡ଼ୁନି, ତାହେଲେ ଆପଣ ଗୋଟେ ମୂର୍ଖ ନୁହଁ କହିଲ? ଟ୍ରଷ୍ଟ କରନି କେବେ କାହାକୁ। ଏକ ନମ୍ବର ପଏଣ୍ଟ ହେଲା, କେବେ ବି କାହାକୁ ଇଜିଲି ଟ୍ରଷ୍ଟ କର ନାହିଁ, ନହେଲେ ଆପଣଙ୍କ ପଛପଟେ ମୂର୍ଖର ଷ୍ଟାମ୍ପ ମରା ହେଇଯିବ। ଲୋକ ଫାଇଦା ଉଠେଇବେ, ଏନି ହାଉ ଉଠେଇବେ। ବୁଝିପାରିଲେ ଏବେ ମୋ କଥା? କିଏ କେତେ ବି ଆସି ଆପଣଙ୍କୁ ଭଲ କହୁ, ଆପଣଙ୍କ ପରିବାର ବିଷୟରେ କହୁ, ଆପଣଙ୍କ ପରିବାରରେ ଘଟି ଯାଇଥିବା କିଛି ପ୍ରୋବ୍ଲେମକୁ ନେଇ କହୁ, ଯିଏ ବି ଆସି କୁହେ, ସେ କେଉଁଠି ନା କେଉଁଠି ସ୍ୱାର୍ଥ ରଖେ, ଭଲ ହେଉ କି ଖରାପ ହେଉ। ଆପଣଙ୍କୁ ଏତିକି ଅନୁରୋଧ, କେବେ ବି କେଉଁ ଲୋକ ଯଦି ଆପଣଙ୍କ ବିଷୟରେ ଭଲ କହୁଛି, ତାହେଲେ ସ୍ମାଇଲ୍ଟେ ଦିଅ। ନା ତା ବିଷୟରେ କୁହ, ନା ଆପଣଙ୍କ ବିଷୟରେ ଆପଣ କିଛି କୁହନ୍ତୁ। ସେ ଜାଗା ସାଇଡ଼୍ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କ ବାଟରେ ରୁହନ୍ତୁ। ବୁଝିପାରିଲେ? ନିଜ ଅହଙ୍କାରକୁ ଟିକେ ଡାଉନ୍ ରଖ, କାହିଁକିନା ଅହଙ୍କାର ହିଁ ଆପଣଙ୍କୁ ତଳକୁ ନେଇଯାଏ। କାହିଁକିନା ଅହଙ୍କାର କହିଲା, ଏ ମୋ ବିଷୟରେ ଭଲ କହିଲା, ଆଉ ଟିକେ କହିଦେବ। କାହିଁକିନା ଅହଙ୍କାର ସବୁବେଳେ ଚଢ଼ିକି ରହିବା ପାଇଁ ଚେଷ୍ଟା କରେ, କିନ୍ତୁ ଯେଉଁଟାକି ଆପଣଙ୍କ ପାଇଁ ସେ ବହୁତ ବଡ଼ ଖରାପ। ଏବେ ଆମେ ଆସିବା 2 ନମ୍ବର କଥା। ଯେଉଁମାନେ ଦେଖିବେ ମୂର୍ଖ ଲୋକ, ସେମାନେ ନିଜର ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି ଅନ୍ୟର ଇମ୍ପୋର୍ଟାଣ୍ଟ କାମରେ ଯୋଗଦାନ କରନ୍ତି ସବୁବେଳେ। କେମିତି? ଏକ୍ଜାମ୍ପଲ୍, କିଛି ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ଥିବ, କିଛି ଲୋକଙ୍କ ପାଖରେ ପଇସା ନଥିବ। ଆଉ ଯେଉଁମାନଙ୍କ ପାଖରେ ପଇସା ଅଧିକା ଥାଏ, ସେମାନେ କ'ଣ କରନ୍ତି ନା, ସେମାନଙ୍କ ମୂଲ୍ୟବାନ ସମୟକୁ ସେମାନେ ନିଜକୁ ଗ୍ରୋ କରିବାକୁ ନ ଦେଇକି, ନିଜ ଅହଙ୍କାରକୁ ଆଗରେ ରଖିକି, ନିଜେ କେମିତି ଟିକେ ଖୁସି ପାଇବେ, ସମ୍ମାନ ପାଇବେ, ଭ୍ୟାଲ୍ୟୁ ପାଇବେ ଲୋକଙ୍କ ଆଗରେ, ସେମାନେ ନିଜ ଫ୍ୟାମିଲି, ନିଜ ସବୁ ଛାଡ଼ିକି ଲୋକମାନଙ୍କୁ ପଇସା ବାଣ୍ଟନ୍ତି। କାହାକୁ ମଦ ଦେବେ, କାହାକୁ ଇଏ ଦେବେ, କିଏ ଗୋଟେ ଡାକିଦେଲା ତା କାମରେ 24 ଘଣ୍ଟା ଥିବେ। ଏମାନେ ପଇସା ବାଲା ଲୋକ। ଏଇଟା ପଇସା ବାଲା ମୂର୍ଖ ଯେଉଁମାନେ ଥାଆନ୍ତି, ସେମାନେ ନିଜର କାମ ଛାଡ଼ିକି ପଇସା ଅନ୍ୟ ଜାଗାରେ ଉଡ଼ାନ୍ତି, ଯେଉଁ ଜାଗାରେ ତାଙ୍କୁ ସମ୍ମାନ ମିଳେ। କିନ୍ତୁ ସେମାନେ ଏଇଟା ଭୁଲି ଯାଆନ୍ତି କି ଯେଉଁ ଯେଉଁ ଜାଗାରେ ସେମାନେ ଆଜି ପଇସା ଉଡ଼ାଉଛନ୍ତି, କେବଳ ତାଙ୍କ ପଇସାକୁ ସମ୍ମାନ ଦିଆଯାଉଛି, ତାଙ୍କୁ ନୁହଁ। କାହିଁକିନା ସିଏ ମୂର୍ଖ ବୋଲି ଲୋକମାନେ ଜାଣିଛନ୍ତି, ସିଏ ବକରା ବୋଲି ଜାଣିଛନ୍ତି। ଲୋକମାନେ ମୁଣ୍ଡ ତଳକୁ କରି ପଇସା ଉଠାଉଛନ୍ତି, ଫାଇଦା ଉଠାଉଛନ୍ତି ଆପଣଙ୍କଠୁ, କାହିଁକିନା ଆପଣ ପଇସା ବାଲା, ଆପଣଙ୍କୁ ଫରକ ପଡ଼ିବନି। କିନ୍ତୁ ଏଇ ଜାଗାରେ ଗୋଟେ ଗରିବ ଲୋକ, ସିଏ ବି ମୂର୍ଖ। ଯଦି ଗୋଟେ ଗରିବ ଲୋକ ତା ନିଜ କ୍ୟାରିୟର ପାଇଁ କାମ ନ କରିକି ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ହଉ ଡାକିଲା, କି ସାଙ୍ଗସାଥି କିଏ ଡାକିଲା କି ସାଙ୍ଗ ଟିକେ ଆ, ମୁଁ ଏମିତି ଅଛି, ସାଙ୍ଗ ଟିକେ ଏଇ ଟାଇମ୍ରେ ଯା, ସାଙ୍ଗ ଟିକେ ଆ ବୁଲିବା, ସାଙ୍ଗ ଟିକେ ସେଠି କ'ଣ କରିବା, ତୁ ଆଜି କ୍ଲାସ୍ ବଙ୍କ କରିଦେ, ସ୍କୁଲ ଛୁଟି କରିଦେ, କ୍ଲାସ୍ ଯାଆନା, ଏସବୁ ଯେଉଁ ଚୁଡ଼ାଚିନି ଆପଣ କରନ୍ତି, ଟିକେ ଭାବନ୍ତୁ ଆପଣଙ୍କୁ କ'ଣ ଧ୍ୟାନ ଦେବାର ଥିଲା, ଆପଣ କ'ଣ କରିବା ପାଇଁ ଯାଉଛନ୍ତି। ଆପଣ ନିହାତି ମୂର୍ଖ। ସେଥିପାଇଁ ନିଜ ମାଇଣ୍ଡରେ ସବୁବେଳେ ଏଇଟା ରଖ କି ଆପଣଙ୍କ ଜୀବନ ଆପଣଙ୍କ ପାଇଁ ମୂଲ୍ୟବାନ, ଆପଣଙ୍କ କର୍ମ, ଆପଣଙ୍କ ଧର୍ମ ଆଉ ଆପଣଙ୍କ ଗୋଲ୍, ଆପଣଙ୍କ ସକ୍ସେସ୍, ଆପଣଙ୍କର କ୍ୟାରିୟର, ଇଏ ସବୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଏଇଟା ନୁହଁ କି ଆପଣ ନିଜ ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି ଆଉ ଜଣଙ୍କ ଇମ୍ପୋର୍ଟାଣ୍ଟ କାମରେ ଯୋଗ ଦିଅନ୍ତୁ। ମୁଁ ଏଇଟା କହୁନି କି ଆଉ କାହାକୁ ସାହାଯ୍ୟ କରନ୍ତୁ ନା। ମୁଁ ଏଇଟା ସବୁବେଳେ କୁହେ କି ନିଜ କାମକୁ ଆଖି ଆଗରେ ରଖି ତାକୁ କମ୍ପ୍ଲିଟ୍ କର, ତାପରେ କାହାକୁ ସାହାଯ୍ୟ କର, କେଉଁ ସାଙ୍ଗ ଡାକିଲେ ଯାଅ, କିଛି ବି କର, ମୋର ସେଥିରେ ଲେନଦେନ ନାହିଁ। କିନ୍ତୁ ନିଜର ଲସ୍ କରିକି ଅନ୍ୟର ଫାଇଦା କରିବା ମୂର୍ଖାମିର ପରିଚୟ। ବୁଝିପାରିଲେ? ଏବେ ଆମେ ଆସିବା 3 ନମ୍ବର ଲାଷ୍ଟ ପଏଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୂର୍ଖ ଲୋକମାନେ ସବୁବେଳେ କୁହନ୍ତି କି ମୁଁ ସବୁକିଛି କରିଦେବି, କିନ୍ତୁ ସମୟ ପଡ଼ିଲେ ସେମାନେ କିଛି କରିପାରନ୍ତିନି। ଏଇଟା ଆପଣଙ୍କ ଲାଇଫ୍ରେ ବି ଆପଣ ଦେଖିଥିବେ। ମୂର୍ଖ ଲୋକମାନେ ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ପ୍ରମିସ୍ ବି କରନ୍ତି, କିନ୍ତୁ ଅନ୍ the stage ଯେତେବେଳେ ପରିସ୍ଥିତି ଆସେ, ସେମାନେ କିଛି କରନ୍ତି ନାହିଁ। କାହିଁକି? ଆପଣ ଦେଖିଥିବେ ଆପଣଙ୍କ ଆଖପାଖରେ ଲୋକମାନେ କି ଆପଣଙ୍କ ଆଗରେ ବହୁତ ବଡ଼ ବଡ଼ କଥା କହୁଥିବେ, କିନ୍ତୁ ତାଙ୍କ ଟାଇମ୍ ଯେତେବେଳେ ଆସିବ, ସେମାନେ ଘର କନ୍ଦିରେ ବସିଥିବେ। ଚାହେ ସେ ସାଙ୍ଗସାଥି ହେଉ, ଗର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ କି ଆପଣଙ୍କ ରିଲେଟିଭ୍ରେ କିଏ ହେଉ, ଉଡ଼ା କଥା। ଆଉ ଏମିତି ଉଡ଼େଇ ଉଡ଼େଇ କଥାବାର୍ତ୍ତା କରିବେ କି ଆପଣ ବିଲିଭ୍ କରିପାରିବେନି। ଆପଣଙ୍କୁ ଲାଗିବ କି ସବୁ ହେଇଯିବ, ସବୁ ରେଡ଼ି। ସେ ଆପଣଙ୍କୁ ଏମିତି ସ୍ୱପ୍ନ ଦୁନିଆକୁ ନେଇଯିବେ, ଏମିତି ଭିଜୁଆଲାଇଜେସନ୍ ଦୁନିଆକୁ ନେଇଯିବେ କି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ କ'ଣ ହେବ? ନାଇଁରେ ସାଙ୍ଗ, କରିପାରିଲିନି, ଏଇଟା ହେଲାନି, ସେଇଟା ହେଲାନି, ପରିସ୍ଥିତି ଖରାପ, ଏମିତି ଏମିତି ଚୁଡ଼ାଚିନି ଆପଣଙ୍କ ସହିତ କରିବେ। କିନ୍ତୁ ଏମାନେ ହେଉଛି ପିଓର ମୂର୍ଖ। ମୂର୍ଖ ନୁହଁ, ଏମାନେ ଅଜ୍ଞାନୀ। ଆପଣ କେତେ କୁଆଡ଼େ ନାଁ ଦେଇଦେଇଥିବେ, ଆପଣଙ୍କ ଲାଇଫ୍ରେ ବି ଘଟିଥିବ, ଆପଣ ଦେଖିବେ। ମୁଁ ସବୁବେଳେ କୁହେ, କେବେ କହିକି କରନି, କର୍ମରେ କରି ଦେଖାଅ। ଆଉ ଯେଉଁ ଲୋକ କର୍ମରେ କରିକି ଦେଖେଇବାରେ ବିଶ୍ୱାସ କରେ, ସେ କେବେ କାହାକୁ ଗପେନି କି ମୁଁ ଏଇଟା କରିଦେବି, ସେଇଟା କରିଦେବି। ନା, ନିଜ କର୍ମ ଉପରେ ଧ୍ୟାନ ଦିଅ। ଯଦି ଆପଣ କର୍ମ ଠିକ୍ କରିଛନ୍ତି, ତାହେଲେ ଆପଣଙ୍କୁ କାହାକୁ କହିବାକୁ ପଡ଼ିବନି, ଆପଣଙ୍କ କର୍ମ ହିଁ ସଡ଼ନଲି ଦେଖେଇଦେବ ସମସ୍ତଙ୍କୁ। କିନ୍ତୁ ଯଦି ଆପଣ କଥା କୁହାରେ ବିଶ୍ୱାସ କରନ୍ତି, ଯେଉଁ ଲୋକ କଥା କୁହା ଶିଖିଛି ନା, ସେ ଲୋକ କେବେ କାମ କରିପାରେନି। ଏଇଟା ଡ୍ୟାମ୍ ସିଓର, ମୁଁ ଆପଣଙ୍କୁ ଲେଖିକି ଦେଉଛି। ଆପଣଙ୍କ ଆଖପାଖରେ ଆପଣ ବହୁତ ଲୋକ ଦେଖିଥିବେ, ଇଭେନ୍ ଆପଣଙ୍କୁ ବି, ଆପଣ ବି ମେ ବି କରୁଥିବେ। କେବେ ବି ନିଜ କରୁଥିବା କାମ ଆଉ ନିଜ ଲାଇଫ୍ର ପ୍ଲାନ୍, ଏଭ୍ରିଥିଙ୍ଗ ଏକ୍ସପୋଜ୍ କରନି ମୁହଁରୁ। ସେଟାକୁ ସାଇଲେଣ୍ଟଲି ଘରେ ବସିକି କର। ଏମିତି କର କି ଲୋକଙ୍କୁ କହିବାକୁ ପଡ଼ୁନଥିବ, ଲୋକ ଦେଖିବେ। କିନ୍ତୁ ଆପଣ ଏତେ ବି ମୂର୍ଖ ହେଇଯାଅନି, ଗୋଟେ ନୂଆ ବାଇକ୍, ନୂଆ ମୋବାଇଲ କିଣିକି ଲୋକଙ୍କୁ ଗପିବା, ଲୋକଙ୍କୁ ଦେଖେଇ ହେବା, ହଁ ଦେଖ ଦେଖ, ମୁଁ ଏତିକି ଟଙ୍କାରେ କିଣିଛି, ଇଏ ଏତିକି ଟଙ୍କା, ସେ ସେତିକି ଟଙ୍କା, ମୁଁ ଏଇଟା କରିଦେଲି, ମୁଁ ସେଇଟା କରିଦେଲି। ଏସବୁ ଶୋ ଅଫ୍ କରିବା ବନ୍ଦ କରିଦିଅ। ଯେତେ ଆପଣ ଶୋ ଅଫ୍ କରିବେ, ଆପଣଙ୍କ ମନ କହିବ, ଏ ଆଉ ଗୋଟେ EMIରେ, ଆଉ ଗୋଟେ କରଜରେ କିଣିଦେ, ଆଉ ଗୋଟେ ଏଇଟା କରିଦେ, ସେଇଟା କରିଦେ। ଆପଣ କରଜରେ ବୁଡ଼ି ମରିଯିବେ, ଆପଣ କିଛି କରିପାରିବେନି ଜୀବନରେ, ସିରିୟସଲି। ତ ଏତେ ମୂର୍ଖ ହୁଅନି କି ନିଜ ଜୀବନ ହିଁ ବର୍ବାଦ ହେଇଯିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ସାଙ୍ଗସାଥିମାନଙ୍କୁ ପ୍ଲିଜ୍ ଏବେ ସେୟାର କର। ଆପଣ ଦେଖିବେ, ଆପଣ ପାଇବେ, ଆପଣ ଜାଣିବେ କି ସେମାନେ ଆଟଲିଷ୍ଟ ଜାଣନ୍ତୁ କି ସେମାନେ ଆକ୍ଚୁଆଲି ମୂର୍ଖ ନା ଚାଲାକ। ନମସ୍କାର, ଜୟ ଜଗନ୍ନାଥ।